Hello friends, welcome to my YouTube channel NB ଟ୍ୟୁଟୋରିଆଲକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଖାଦ୍ୟ ସମ୍ପଦର ଉନ୍ନତିକରଣର ପାର୍ଟ 2। ପୂର୍ବ କ୍ଲାସ୍ରେ ଆମେ ପାର୍ଟ 1 ନୋଟ୍ଟି ଡିସ୍କସ୍ କରିଥିଲେ, ଆଜି ଆମେ ପାର୍ଟ 2 ପଢ଼ିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଯଦି ଆପଣ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ, ନଚେତ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆମର ଲିଙ୍କ୍ ଦେଇଦେବି, ସେଇଠୁ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ଧନ୍ୟବାଦ। ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ଟି ଅଛି, ପଶୁପାଳନ କାହାକୁ କୁହାଯାଏ? ବୈଜ୍ଞାନିକ ପଦ୍ଧତି ଅବଲମ୍ବନରେ ଉନ୍ନତ ଖାଦ୍ୟ, ବାସଗୃହ, ପ୍ରଜନନ ଓ ରୋଗ ନିରାକରଣ କରି ପଶୁ ସମ୍ପଦରୁ ଅଧିକରୁ ଅଧିକ ଉତ୍ପାଦନ କରିବାକୁ ପଶୁପାଳନ କୁହାଯାଏ। ପଶୁ ସମ୍ପଦ କହିଲେ କ'ଣ ବୁଝ? ପଶୁ ସମ୍ପଦ କହିଲେ ବ୍ୟାପକ ଅର୍ଥରେ ଗୋମହିଷୀ ଆଦି ପାଳନ, ମତ୍ସ୍ୟ ଚାଷ, କୁକୁଡ଼ା ପାଳନ, ମହୁମାଛି ପାଳନ ଇତ୍ୟାଦିକୁ ବୁଝାଏ। ନେକ୍ସଟ କୋଶ୍ଚିନ୍ଟି ଅଛି, ପଶୁମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ପଶୁମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଜଙ୍ଗଲୀ, ପୋଷା, ଗୃହପାଳିତ। ସେହିପରି ଆମେ ଜାଣିବା ଫାଷ୍ଟ ଜଙ୍ଗଲୀ କ'ଣ। ଏହି ପ୍ରକାର ପ୍ରାଣୀମାନଙ୍କୁ ଆବଦ୍ଧ ଅପେକ୍ଷା ମୁକ୍ତ ଭାବରେ ରଖିଲେ ସେମାନଙ୍କର ପ୍ରଜନନ ଉନ୍ନତର ହୋଇଥାଏ। ଉଦାହରଣ ବାଘ, ଚିତାବାଘ, ଗଣ୍ଡା, ହରିଣ ଇତ୍ୟାଦି। ସେହିପରି ପୋଷା କ'ଣ? ଏହି ପଶୁମାନଙ୍କୁ ଜଙ୍ଗଲରୁ ଧରି ଅଣାଯାଏ ଏବଂ ଭଲ ଭାବେ ପ୍ରଶିକ୍ଷଣ ଦେଇ ମନୁଷ୍ୟ ଏମାନଙ୍କୁ ଉପଯୋଗ କରେ। ଉଦାହରଣ ହାତୀ, ସିମ୍ପାଞ୍ଜି, ଗରିଲା, ଚମରି ଗାଈ ଇତ୍ୟାଦି। ସେହିପରି ଗୃହପାଳିତ କ'ଣ? ଏହି ପଶୁମାନଙ୍କୁ ଘର କାର୍ଯ୍ୟରେ ଲଗାଯାଏ ଏବଂ ଘରୋଇ ବାତାବରଣରେ ଏମାନେ ସହଜରେ ପ୍ରଜନନ କରିଥାନ୍ତି। ମନୁଷ୍ୟମାନଙ୍କ ଦ୍ୱାରା ଏମାନଙ୍କର ପାଳନ କରାଯାଏ। ଉଦାହରଣ କୁକୁର, ଘୋଡ଼ା, ଗାଈ, ମେଣ୍ଢା, ମଇଁଷି, କୁକୁଡ଼ା ଇତ୍ୟାଦି। ନେକ୍ସଟ କୋଶ୍ଚିନ୍ଟି ଅଛି, ଗୃହପାଳିତ ପଶୁମାନଙ୍କୁ କେତୋଟି ଗୋଷ୍ଠୀରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଗୃହପାଳିତ ପଶୁମାନଙ୍କୁ ଚାରି ଗୋଟି ଗୋଷ୍ଠୀରେ ବିଭକ୍ତ କରାଯାଇଛି, ଯଥା ଦୁଗ୍ଧ ଦେଉଥିବା ପଶୁ, ଯଥା ଗାଈ, ମେଣ୍ଢା, ମଇଁଷି, ଛେଳି ଇତ୍ୟାଦି। ଭାରବାହୀ ପଶୁ, ଯଥା ବଳଦ, ଘୋଡ଼ା, ଗଧ, ଖଚର, ଓଟ, ହାତୀ, ଚମରି ଗାଈ ଇତ୍ୟାଦି। ସେହିପରି ତନ୍ତୁ, ଲୋମ ଏବଂ ଚମଡ଼ା ଦେଉଥିବା ପଶୁ କିଏ ନା ଆମର ଛେଳି, ମେଣ୍ଢା, ଗୋରୁ ଗାଈ, ମଇଁଷି, ଓଟ ଇତ୍ୟାଦି। ସେହିପରି ମାଂସ ଓ ଅଣ୍ଡା ଦେଉଥିବା ପଶୁ କୁକୁଡ଼ା ଏବଂ ହଂସ, ଛେଳି, ମଇଁଷି, ଘୁଷୁରୀ ଇତ୍ୟାଦି। ବୁଝିହେଉଛି? ତାପରେ ନେକ୍ସଟ କୋଶ୍ଚିନ୍ଟି ଅଛି, ବଂଶ କ'ଣ? ସମାନ ବଂଶାନୁକ୍ରମ ଓ ଶରୀରର ଆକୃତି, ଆକାର ଓ ଗଠନରେ ସାମଞ୍ଜସ୍ୟ ଥିବା ଗୋଟିଏ ଜାତିର ପ୍ରାଣୀର ଗୋଷ୍ଠୀକୁ ଏକ ବଂଶ କୁହାଯାଏ। ପୁରା ଇଜି କୋଶ୍ଚିନ୍, ବୁଝି ହେଉଥିବ। ନେକ୍ସଟ କୋଶ୍ଚିନ୍ ଅଛି, ଗୋଖାଦ୍ୟ କେତେ ପ୍ରକାର ଓ କ'ଣ କ'ଣ? ଗୋଖାଦ୍ୟ ଦୁଇ ପ୍ରକାର, ଯଥା ଜୀବନ ଧାରଣ ଖାଦ୍ୟ, ଯାହା ଗୋରୁ ଗାଈଙ୍କର ଶରୀର ଗଠନ ନିମିତ୍ତ ନିତ୍ୟାନ୍ତ ଆବଶ୍ୟକ। ଉତ୍ପାଦକ ଖାଦ୍ୟ, ଯାହା ଗାଈ ମଇଁଷି ଦୁଗ୍ଧ ଉତ୍ପାଦନ କ୍ଷମତା ବୃଦ୍ଧି କରୁଥିବା ବେଳେ ବଳଦ ଆଦି ପଶୁମାନଙ୍କୁ ଅଧିକ କାର୍ଯ୍ୟ କରିବାର ଶକ୍ତି ଯୋଗାଇଥାଏ। ବୁଝିହେଉଛି? ତାପରେ କ୍ରିମ୍ ଯୁକ୍ତ ଦୁଗ୍ଧ କାହାକୁ କୁହାଯାଏ? ପ୍ରାଣୀଙ୍କ ଠାରୁ ମିଳୁଥିବା ଦୁଗ୍ଧକୁ କ୍ରିମ୍ ଯୁକ୍ତ ଦୁଗ୍ଧ କୁହାଯାଏ। ନେକ୍ସଟ କୋଶ୍ଚିନ୍ଟି ଅଛି, ଦୁଗ୍ଧଜାତ ପଦାର୍ଥ ଗୁଡ଼ିକ କ'ଣ ଲେଖ। ଦେଖିବା, ଦୁଗ୍ଧଜାତ ପଦାର୍ଥ ଗୁଡ଼ିକ ହେଲା କ୍ରିମ୍, ଦହି, ଘୋଳ ଦହି, ଘିଅ, ଘନୀଭୂତ ଦୁଗ୍ଧ, ଗୁଣ୍ଡ ଦୁଗ୍ଧ, ଛେନା, ଖୁଆ ଇତ୍ୟାଦି। ନେକ୍ସଟ କୋଶ୍ଚିନ୍ଟି ଅଛି, ଜୈବିକ ଗ୍ୟାସ୍ ପ୍ଲାଣ୍ଟ ବା ଗୋବର ଗ୍ୟାସ୍ ପ୍ଲାଣ୍ଟ କାହାକୁ କୁହାଯାଏ? ଜୈବିକ ଗ୍ୟାସ୍ ପ୍ଲାଣ୍ଟ ହେଉଛି ଏକ କୋଠରୀ, ଯେଉଁଥିରେ ଜୀବମାନଙ୍କର ବର୍ଜ୍ୟବସ୍ତୁ ଏବଂ କେତେକ ଅବାୟବୀୟ ବୀଜାଣୁଙ୍କୁ ଏକ ବାୟୁରୋଧୀ ଗ୍ୟାସ୍ କକ୍ଷରେ ଢାଳି ଦିଆଯାଏ। ପଶୁମାନଙ୍କର ମଳର ବିଘଟନରେ ମିଥେନ୍ ତିଆରି ହୁଏ। ଏହାକୁ ରୋଷେଇ କରିବାରେ ଏକ ଧୂଆଁବିହୀନ ଗ୍ୟାସ୍ ରୂପେ ଉପଯୋଗ କରାଯାଏ। ବୁଝିହେଉଛି? ନେକ୍ସଟ କୋଶ୍ଚିନ୍ ଅଛି, ପକ୍ଷୀ ପାଳନ ବା ପୋଲ୍ଟ୍ରି କାହାକୁ କୁହାଯାଏ? ଦେଖିବା, ଯେଉଁ ପଦ୍ଧତିରେ କେତେକ ଜାତିର ପକ୍ଷୀମାନଙ୍କୁ ଲାଳନ ପାଳନ ତଥା ସେମାନଙ୍କର ବଂଶ ବୃଦ୍ଧି କରି ମଣିଷ ସମାଜର ପୁଷ୍ଟିକର ଖାଦ୍ୟ ଓ ଆର୍ଥିକ ଉନ୍ନତି ସାଧନ କରାଯାଏ, ତାହାକୁ ପକ୍ଷୀ ପାଳନ ବା ପୋଲଟ୍ରି କୁହାଯାଏ। ଏହି ପକ୍ଷୀମାନଙ୍କର ମଧ୍ୟରେ କୁକୁଡ଼ା, ବତକ, ଟର୍କି ଆଦି ପ୍ରଧାନ। ନେକ୍ସଟ କୋଶ୍ଚିନ୍ଟି ଅଛି, କୁକୁଡ଼ା ପାଳନ କରିବାର ଉଦ୍ଦେଶ୍ୟ ଗୁଡ଼ିକ ଲେଖ। କୁକୁଡ଼ା ପାଳନ କରିବାର ସାଧାରଣତଃ ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଯଥା ପ୍ରଥମଟି ହେଲା ଅଣ୍ଡା, ଦ୍ୱିତୀୟଟି ହେଲା ମାଂସ। ବୁଝିହେଉଛି? ନେକ୍ସଟ କୋଶ୍ଚିନ୍ଟି ଅଛି, କେଉଁ କୁକୁଡ଼ା ବର୍ଷକୁ ପ୍ରାୟ 280ରୁ 300 ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ? ହ୍ୱାଇଟ୍ ଲେଗ୍ ହର୍ନ କୁକୁଡ଼ା ବର୍ଷକୁ ପ୍ରାୟ 280ରୁ 300 ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। ବ୍ରଏଲର କୁକୁଡ଼ା ଖାଦ୍ୟରେ କେଉଁ ଭିଟାମିନ୍ ଥାଏ? ବ୍ରଏଲର କୁକୁଡ଼ା ଖାଦ୍ୟରେ ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ଏ ଓ କେ ଥାଏ। ମହୁମାଛି ପାଳନରୁ ଆମେ କ'ଣ ପାଇଥାଉ? ମହୁମାଛି ପାଳନରୁ ଆମେ ମହୁ ଓ ମହମ ପାଇଥାଉ। ତାପରେ ନେକ୍ସଟ କୋଶ୍ଚିନ୍ଟି ଅଛି, ଆକ୍ୱାକଲଚର କାହାକୁ କୁହାଯାଏ? ବିଭିନ୍ନ ପ୍ରାକୃତିକ ମଧୁର ଜଳାଶୟରୁ ଯେଉଁ ମତ୍ସ୍ୟ ସମ୍ପଦ ମିଳିଥାଏ, ତାହା ଆମର ଚାହିଦା ଦୃଷ୍ଟିରୁ ଯଥେଷ୍ଟ ନୁହେଁ। ତେଣୁ ମତ୍ସ୍ୟ ଉତ୍ପାଦନରେ ବୃଦ୍ଧିର ଆବଶ୍ୟକତା ରହିଛି। ଏହାର ସଫଳ ରୂପାୟନ ନିମନ୍ତେ ବିଭିନ୍ନ ଆବଦ୍ଧ ପୋଖରୀରେ ମାଛ ଚାଷ କରାଯାଇଥାଏ ଏବଂ ତାହାକୁ ଆକ୍ୱାକଲଚର କୁହାଯାଏ। ପୁରା ସହଜରେ ବୁଝି ହେଉଥିବ। ତାପରେ ନେକ୍ସଟ କୋଶ୍ଚିନ୍ଟି ଅଛି, ମିଶ୍ରିତ ମାଛ ଚାଷ କାହାକୁ କୁହାଯାଏ? ଆବଦ୍ଧ ପୋଖରୀରେ ଏକକ ମାଛ ଚାଷ ନକରି ବିଭିନ୍ନ ଜାତିର ମାଛକୁ ଏକାଠି ମିଶାଇ ଚାଷ କରାଯାଇଥାଏ, ତାହାକୁ ମିଶ୍ରିତ ମାଛ ଚାଷ କୁହାଯାଏ। ଉଦାହରଣ କ'ଣ ନା ଭାକୁର, ରୋହି, ମିରିକାଳି, ବିଲାତି ରୋହି, ସିଲଭର କାର୍ପ ଓ ଗ୍ରାସ୍ କାର୍ପ ଇତ୍ୟାଦି। ତ ଧନ୍ୟବାଦ ପିଲାମାନେ, ଆଜିର କ୍ଲାସ୍ଟି ସମାପ୍ତ ହୋଇଛି। ଯଦି ଆପଣମାନଙ୍କୁ ମୋ ନୋଟ୍ ଗୁଡ଼ିକ ଭଲ ଲାଗିଛି, ନିଶ୍ଚିତ ଭାବରେ like, comment, share and subscribe କରିବେ। ଯଦି ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଯାଇ ପ୍ଲେଲିଷ୍ଟରେ ଦେଖିପାରିବେ। ଧନ୍ୟବାଦ।